ରାଜଧାନୀରେ ଥମୁନି ଲୁଟପାଟ୍। ଭିନ୍ନ ଭିନ୍ନ ତରିକାରେ ରାଜଧାନୀରେ ଲୁଟରାଜ ଜାରି ରଖିଛନ୍ତି ଲୁଟେରା। ପୋଲିସର ପରିଚୟ ଦେଇ ଭୁବନେଶ୍ୱରରେ ଜଣେ ବୃଦ୍ଧାଙ୍କ ଠାରୁ ସୁନା ଚେନ୍ ଓ ସୁନା ମୁଦି ଲୁଟି ନେବା ଘଟଣା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ତା ପୁଣି ଦିନ ବେଳେ ଘଟିଛି। ତେବେ ସତ୍ୟନଗର କାଳୀ ମନ୍ଦିର ପାଖରେ ଦିନ ପ୍ରାୟ 11ଟା ବେଳେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ଲୁଟ୍ ଏତେ ଚତୁରତାର ସହ ହେଉଥିଲା ଯେ ରାସ୍ତାରେ ଯିବା ଆସିବା ଲୋକେ ବି ସାମାନ୍ୟତମ ସୁରାଗ ପାଇପାରିଲେ ନାହିଁ। ତେବେ କେମିତି ହୋଇଥିଲା ଚେନ୍ ଲୁଟ୍, ଶୁଣନ୍ତୁ ଲୁଟ୍ର ଶିକାର ହୋଇଥିବା ସମ୍ପୃକ୍ତ ମହିଳାଙ୍କ ମୁହଁରୁ।
ମାମୁଲି ଡ୍ରେସ୍ ପିନ୍ଧିଥିଲେ, ପିନ୍ଧିକି ତାପରେ କହିଲେ କ'ଣ ଆମେ ପୋଲିସ ଇନ୍ସପେକ୍ଟର ଆଉ ପୋଲିସ ଆସିଛୁ।
କୋଉ ଥାନାରୁ କହିଛନ୍ତି?
ଥାନା ଫାନା କିଛି କହିନା ନା। କହିଲା ମାଉସୀ ତୁମେ କାଢୁନ ଚେନ୍। ମୁଁ କହିଲି ନା ବାପା, ମୁଁ କାଢ଼ି ପାରିବିନି, ମୁଁ ଏମିତି ଘୋଡ଼େଇକି ରଖିଛି, କାଢ଼ି ପାରିବିନି।
ସୁନା ଚେନ୍ କାହିଁକି କାଢିବାକୁ କହୁଥିଲା?
କହିଲା ବା ଚୋରି ହେଇଯିବ। ହଁ, ଚୋରି ହେଇଯିବ, ତୁମେ ପିନ୍ଧିକି ଯାଉଛ, ତୁମେ କାଢ଼ିଦିଅ, କାଢ଼ିକି ଦିଅ। କହିଲା ଚେନ୍ଟା କାଢ଼ିଦେଲା, ମୁଦିଟା କାଢ଼ିଦେଲା। ସେ କ'ଣ କଲା, ସେ ବ୍ୟାଗ୍ ଭିତରେ ପକେଇଦେଲା। ପକେଇ କହିଲା ଆଉ ଏଇଠି ପିନ୍ଧିବନି, ଘରେ ଗଲେ କାଢ଼ିବ, ଘରେ ପିନ୍ଧିବ। ବ୍ୟାଗଟା ଲୁଚା କରିକି ମୋ ହାତରେ ଏମିତି ମୁଠା କରିକି ଧରେଇଦେଲା। ମୁଁ ନେଇକି ଗଲି, ମୁଁ ଆଉ ଜାଣିପାରିଲିନି ବାପା ମୋର ସେ ନେଇକି ଯାଇଛନ୍ତି। ଏମିତି କଲାବେଳେ ବେକଟା ଖାଲି ଖାଲି ଲାଗିଲା। ଯେତେବେଳେ ମୁଁ କହିଲି ଚେନ୍ଟା ତ ମୋର ଦେଇଦେଇଛି, ମୁଁ କାଢ଼ିକି ପିନ୍ଧେ, ତାପରେ ଖାଇବି କହିକି ଖୋଲିକି ଦେଖିଲା ବେଳକୁ ଡୁପ୍ଲିକେଟ୍ ଚେନ୍। ଆଉ